ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲ ଭାନି କ୍ରିଏସନକୁ ମୁଁ ସ୍ୱାଗତ ଜଣାଉଛି। ଆଜି ସନ୍ଧ୍ୟାରେ ଚାଲନ୍ତୁ ଶୁଣିବା ମୋର ଗୋଟେ ସ୍ୱରଚିତ କବିତାଟିଏ, ହୃଦୟସ୍ପର୍ଶୀ କବିତାଟିଏ, ଯେଉଁ କବିତାଟି ଏକ ବୃଦ୍ଧର ଅବ୍ୟକ୍ତ ଭାଷା ଉପରେ ପରିପ୍ରକାଶ କରୁଛି। ମୁଁ ବୃଦ୍ଧାଶ୍ରମରେ ରହି ବୃଦ୍ଧଟିଏ ଯେତେବେଳେ ତାର ପରିବାର ସ୍ୱଜନକୁ ଦେଖା କରେ, ସେତେବେଳେ ତା ମନରେ ଥିବା ଯେଉଁ କୋହ, ତା ମନରେ ଯେଉଁ ବେଗ, ଭାବାବେଗ, ତାକୁ ସେ ପ୍ରକାଶ କରିଛି ଏଇ କବିତା ମାଧ୍ୟମରେ। ଚାଲନ୍ତୁ ଶୁଣିବା। କବିତାର ଶୀର୍ଷକ ହେଲା ନିରବତା। ମୋ ନିରବତାକୁ ବୁଝିଲନି କେହି, ମୋ ନିରବତାକୁ ବୁଝିଲନି କେହି, ମନର ଭାଷାକୁ କିବା ବୁଝିବ? ମୋ ନିରବତାକୁ ବୁଝିଲନି କେହି, ମନର ଭାଷାକୁ କିବା ବୁଝିବ? ହଜାରେ ଦୁଃଖର ଗରଳ ପିଇଛି, ମଲମ ପଟିରେ ଆଉ କି ହେବ? ଜଣ ଜଣ କରି ଦୂରେଇ ଯାଇଛ, ଜଣ ଜଣ କରି ଦୂରେଇ ଯାଇଛ, ଅଭିମାନ କରି ଆଉ କି ଲାଭ? ମୋ ସ୍ୱାଭିମାନରେ ବଞ୍ଚି ମୁଁ ରହିଛି, ଆତ୍ମସମ୍ମାନ ମୋ ରକ୍ଷା ପାଇବ। ମୋ ସ୍ୱାଭିମାନରେ ବଞ୍ଚି ମୁଁ ରହିଛି, ଆତ୍ମସମ୍ମାନ ମୋ ରକ୍ଷା ପାଇବ। ବୃଦ୍ଧାଶ୍ରମେ ନାହିଁ ଅବଶୋଷ ମୋର, ବୃଦ୍ଧାଶ୍ରମେ ନାହିଁ ଅବଶୋଷ ମୋର, କହିପାରୁଛି ମୁଁ ମନର ଭାବ। ଭାବି ତ ନଥିଲି ବୟସ ସାୟାହ୍ନେ ପରିବାରଟିଏ ଆଉ ମିଳିବ। ଭାବି ତ ନଥିଲି ବୟସ ସାୟାହ୍ନେ ପରିବାରଟିଏ ଆଉ ମିଳିବ। ସମୟଟା ଆଉ ଫେରି ନ ଆସିବ, ସମୟଟା ଆଉ ଫେରି ନ ଆସିବ, ଭାବିଲେ ଅବଶ୍ୟ ଦୁଃଖ ପାଇବ। ଫେରିଯାଅ ନିଜ ନିଜ କର୍ମସ୍ଥଳୀ, ବହୁ ଦୂର ପଥ ଯିବାକୁ ହେବ। ଫେରିଯାଅ ନିଜ ନିଜ କର୍ମସ୍ଥଳୀ, ବହୁ ଦୂର ପଥ ଯିବାକୁ ହେବ। ମାନ ଅଭିମାନ ନାହିଁ କିଛି ଆଉ, ମାନ ଅଭିମାନ ନାହିଁ କିଛି ଆଉ, ମୋ ଭଲ ପାଇବା ଅକ୍ଷୟ ଥିବ। ଇହ ଲୋକେ ଥାଏ ଅବା ପରଲୋକେ, ଆଶିଷର ଧାରା ଏଇମିତି ଥିବ। ଇହ ଲୋକେ ଥାଏ ଅବା ପରଲୋକେ, ଆଶିଷର ଧାରା ଝରି ପଡ଼ିବ। ବଂଶ ପରମ୍ପରା ନ ଭୁଲିବ କେବେ, ବଂଶ ପରମ୍ପରା ନ ଭୁଲିବ କେବେ, ବଂଶ ମର୍ଯ୍ୟାଦାକୁ ଧରି ରଖିବ। ଆମ ପୂର୍ବଜଙ୍କୁ ତୁମ ସାଧ୍ୟ ମତେ ସେବା ଯତ୍ନ ଟିକେ କରୁଯେ ଥିବ, ସେବା ଯତ୍ନ ଟିକେ କରୁଯେ ଥିବ। ଧନ୍ୟବାଦ। ଆଶା କରୁଛି ମୋର ଲେଖା ଆପଣମାନଙ୍କ ହୃଦୟକୁ ନିଶ୍ଚୟ ଛୁଇଁଥିବ। ଯଦି ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଧନ୍ୟବାଦ।